ସମ୍ବଲପୁରରେ ଚାଲିଛି ରାଜ୍ୟସ୍ତରୀୟ ସମ୍ବଲପୁରିଆ ନାଟକ ପ୍ରତିଯୋଗିତା। ସ୍ଥାନୀୟ ଆରଣ୍ୟକ ମଞ୍ଚରେ ଯୁବ ଉଦୟନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ WODC ଅଧ୍ୟକ୍ଷ କେଶର ଚନ୍ଦ୍ର ମହାନ୍ତି ଏବଂ ସମ୍ବଲପୁର ବିଧାୟିକା ରାଶି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସମ୍ବଲପୁରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା। ଉତ୍ସବର ପ୍ରଥମ ଦିନରେ ପରିବେଷିତ ହୋଇଥିଲା ତିନୋଟି ନାଟକ। ସୋନପୁର ବଡ଼କର୍ଲେଇ ବୀଣାପାଣି ନାଟ୍ୟକଳା ସଂସଦ ପକ୍ଷରୁ ପରିବେଷିତ ହୋଇଥିଲା ପ୍ରଥମ ନାଟକ। ସୁମନ୍ତ ଭୋଇଙ୍କ ରଚନା ଓ ନିର୍ଦ୍ଦେଶନାରେ ପରିବେଷିତ ହୋଇଥିଲା ଏହି ନାଟକ। ନିଜ ସନ୍ତାନମାନଙ୍କ ପାଇଁ ନିଜର କର୍ତ୍ତବ୍ୟରେ କେବେ ପଛଘୁଞ୍ଚା ଦେଉନାହାନ୍ତି ବାପା ମା। ତେବେ ସମୟ ଆସିଲେ ସନ୍ତାନମାନେ କିପରି ଦେବତା ତୁଲ୍ୟ ବାପା ମାଙ୍କୁ ଅଣଦେଖା କରୁଛନ୍ତି, ତାହା ହିଁ ନାଟକର ମୁଖ୍ୟ କାହାଣୀ ଥିଲା।
ସେ ପୁରା ଟାକିଥିସୁଁ ଆମର୍ ନାଟକ କେବେ ଆରମ୍ଭ ହେବା। ଆଉ ଏଛେନ୍ ଜଷ୍ଟ ରିସେଣ୍ଟ ସରିଲା ନାଟକ ଓ ମାଇ ବାପା। ବହୁତ ସୁନ୍ଦର ମେସେଜ ଥିଲା। ମାନେ ଆଜିକାଲି ଯୁବ ସମାଜର ମାନେ ଅର୍ଥ ପ୍ରତି ଦୁର୍ବଳତା, ବାପା ମାଆଙ୍କ ପ୍ରତି ସେମାନଙ୍କର ଅବହେଳା।
ତ ଏଇଟା ମାନେ ଜୀବେ ଦୟା। ଇହାଦେ ଯେନ୍ତା ମାନେ ପଶୁପକ୍ଷୀମାନଙ୍କୁ ଅକାରଣରେ ବିଭିନ୍ନ ଦେବାଦେବୀ ନାଁରେ ତାହାକେ ବଳି ଦେଉଛନ୍, ଅଯଥା ମାନେ ଜୀବଜଗତର ହେତ୍କି ଜୀବ ମରି ଯାଉଛନ୍, ସେ ତାକୁ ମାନେ ତାହାକୁ ସେଥିର ଉପରେ ସଂସ୍କାର ଆଣବାର୍ ଲାଗି ଆମେ ଗୋଟେ ଚେଷ୍ଟାଟେ ଚଲେଇଛୁ।
ସେହିଭଳି ଦ୍ୱିତୀୟ ନାଟକରେ ଦୟାର ବାର୍ତ୍ତା ଥିଲା ଏବଂ ମନୁଷ୍ୟ ନିଜର ସ୍ୱାର୍ଥ ସାଧନା ପାଇଁ ଜୀବଜନ୍ତୁମାନଙ୍କୁ ହତ୍ୟା କରିବାକୁ ପଛାଉନି। ଏଭଳି ଏକ ପ୍ରସଙ୍ଗ ଉପରେ ପ୍ରଦର୍ଶିତ ନାଟକକୁ ବେଶ୍ ପ୍ରଶଂସା କରିଥିଲେ ଦର୍ଶକ। ସେହିପରି ତୃତୀୟ ନାଟକ ଜାଇଫୁଲକୁ ହୀରାକୁଦର ଶବ୍ଦ ସାଂସ୍କୃତିକ ଅନୁଷ୍ଠାନ ପରିବେଷଣ କରିଥିଲା। ଯୁବତୀ ଚାଲାଣ ଉପରେ ନାଟ୍ୟକାର ତଥା ନିର୍ଦ୍ଦେଶକ ବିରୂପାକ୍ଷ ପ୍ରଧାନ ଖୁବ୍ ସୁନ୍ଦର ଭାବରେ ପରିବେଷିତ କରିଥିଲେ। ଗୋଟିଏ ଆଦିବାସୀ ପରିବାର ଯିଏକି ଜଙ୍ଗଲରେ ରହି ନିଜର ପରିବାର ପରିପୋଷଣ କରୁଥାଏ, ତାର ଝିଅକୁ କିପରି ଜଣେ ଦଲାଲ ବିକିବାକୁ ଉଦ୍ୟମ କରିଥାଏ ଏବଂ ଶେଷରେ ବିଫଳ ହୋଇଥାଏ, ଏଭଳି ଏକ ବିଷୟବସ୍ତୁକୁ ପରିବେଷିତ କରିଥିଲେ କଳାକାରମାନେ।
ଆମେମାନେ ଏହା ଦେଖୁଛୁଁ ଯେ ପୁଅମାନେ ବାପାକେ ତାଙ୍କର ଯେତ୍କି ବି କର୍ତ୍ତବ୍ୟ କର୍ବା କଥା ତାହାକୁ ବହୁତ ଅବହେଳା କରୁଛନ୍। ବାପାମାନେ ନିଜର ପୁଅ ଲାଗି ଯେତ୍କି ଛୁଆ ଦିନୁ ବଡ଼ ହେବାର୍ ତକ୍ ବହୁତ ଦୁଃଖ କଷ୍ଟ ସହୁଛନ୍, ହେଲେ ପୁଅମାନେ ସେସବୁ ଭୁଲି ଯାଉଛନ୍। ଖାଲି ପଇସାର ଲୋଭେ ଯଦି ବାପାନୁ ଖାଲି ପଇସା ଆସୁଛି ତ ବାପାକେ ଖାଲି ପଚରଉଛନ୍। ଯେତେବେଲେ ବାପାନୁ ତାଙ୍କର ହାତ ଗୋଡ଼ ସବୁ ଅଣ୍ଟା ପଡ଼ିଯାଉଛେ, ସେମାନେ ବାପାକେ ଆର୍ ନାଇଁ ବି ପଚରାବାର୍। ସେଥିର୍ଲାଗି ଆମେ ଗୋଟେ ଥିମ୍ଟେ ବାହାର କରିଥିଲୁ ଯେ ବାପାକେ କେନ୍ତାକିରି ସେମାନେ ସଙ୍ଖଲିବେ।
ସୁନ୍ଦର ବାର୍ତ୍ତା। ଯୁବ ୟୁନିୟନ ତାଙ୍କର ପ୍ରତ୍ୟେକ ଏଇଟା ଅଲ୍ ଓଡ଼ିଶା ସମ୍ବଲପୁର ନାଟକ କମ୍ପିଟିସନ୍ କରୁଛନ୍। ଏଥିରେ ଆମର ଭାଷା, ସଂସ୍କୃତି, କଳା ସବୁ ଏଥିରେ ହେଉଛି। ଆଉ ଆମର ପ୍ରତିଭାମାନଙ୍କୁ ଆମେ, କଳାକାରମାନଙ୍କୁ ଆମେ ଏଥିରେ ଗୋଟେ ଷ୍ଟେଜ୍ ଦିଆହେଉଛି, ଯେନ୍ମାନେ ଆଗାମୀ ଦିନରେ ଆହୁରି ଆଗକେ ବଢ଼ିବେ।
ସମ୍ବଲପୁର ଯୁବ ଉନ୍ନୟନ ତରଫରୁ ଆୟୋଜିତ ହୋଇଥିବା ଏହି ନାଟ୍ୟ ଉତ୍ସବ ଅନେକ ଯୁବ କଳାକାରଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.